ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ କାମ କରୁନାହିଁ 5ଟି ମୋ ସରକାର। ଚରମ ଦୁର୍ନୀତିରେ ବୁଡ଼ି ରହିଥିବା ଜେଇ ପ୍ରସଞ୍ଜିତ ପଟ୍ଟନାୟକ ଏବଂ ଜିଆର୍ଏସ୍ ଚନ୍ଦନ ସ୍ୱାଇଁଙ୍କ ଦୁର୍ନୀତିକୁ ନେଇ ବଢ଼ୁଛି ଜନଅସନ୍ତୋଷର ନିଆଁ। କିଏ ଦେଉଛି ଦୁର୍ନୀତିର ଚରମ ସୀମା ଡେଇଁଥିବା ଏହି ଦୁଇ ବ୍ୟକ୍ତିଙ୍କୁ ସୁରକ୍ଷା? ଗୋଟିଏ ପଟେ ଗ୍ରାମାଞ୍ଚଳର ବିକାଶ ଲାଗି ରାଜ୍ୟରେ ନବୀନ ସରକାର ବିପୁଳ ଅର୍ଥ ଯୋଗାଇ ଦେବା ସହିତ କାର୍ଯ୍ୟରେ ସ୍ୱଚ୍ଛତା ରଖିବା ଲାଗି 5ଟି ମୋ ସରକାର ଗଠନ କରିଛନ୍ତି। ଆଉ ରହିଛି ଦୁର୍ନୀତି ନିବାରଣ ବିଭାଗ। ହେଲେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ମୂଳଗାଁ ପଞ୍ଚାୟତରେ ଚରମ ସୀମାରେ ଦୁର୍ନୀତି। ଏଠି କାମ କରୁନାହିଁ 5ଟି ମୋ ସରକାର। ଆଖି ବୁଜି ଦେଇଛି ଦୁର୍ନୀତି ନିବାରଣ ବିଭାଗ। ଏଠି ବିଜୁ ଜନତା ଦଳର ବିଧାୟକ ରଘୁନନ୍ଦନ ଦାସ, ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ ଓ ସରପଞ୍ଚ ଦଧିବାମନ ମଲ୍ଲିକ ମଧ୍ୟ ବିଜୁ ଜନତା ଦଳର ନୀତି ଆଦର୍ଶକୁ ନେଇ କରୁଛନ୍ତି ରାଜନୀତି। ହେଲେ ଏଠି ସରକାରୀ କାର୍ଯ୍ୟରେ ରହୁନାହିଁ ସ୍ୱଚ୍ଛତା। ଏଠି ଜେଇ ଆଉ ଜିଆର୍ଏସ୍ ଟପୁଛନ୍ତି ଦୁର୍ନୀତିର ଚରମ ସୀମା। ଗୋଟିଏ ପଟେ ନବୀନ ସରକାର ଦୁର୍ନୀତି ରୋକିବା ଲାଗି ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏଠି ବିଧାୟକ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ଦେଉଛନ୍ତି କି ଦୁର୍ନୀତିକୁ ସୁରକ୍ଷା? ଏଠି ଦୁର୍ନୀତି ନିବାରଣ ବିଭାଗ ରହୁଛି କି ଦୁର୍ନୀତିରେ ଭାଗ? ତାହେଲେ କାହିଁକି ହେଉନାହିଁ ଚରମ ଦୁର୍ନୀତିରେ ବୁଡ଼ ମାରୁଥିବା ଜେଇ ପ୍ରସଞ୍ଜିତ ପଟ୍ଟନାୟକ ଆଉ ଜିଆର୍ଏସ୍ ଚନ୍ଦନ ସ୍ୱାଇଁଙ୍କ ଦୁର୍ନୀତିର ତଦନ୍ତ? ଗ୍ରାମାଞ୍ଚଳ ବିକାଶ ଲାଗି ଆସୁଥିବା ଅର୍ଥକୁ ଲୁଟି ଖାଉଥିବା ବ୍ୟକ୍ତିଙ୍କ ନାମରେ ଅଭିଯୋଗ ଆସୁଥିବା ବେଳେ ଯଦି ଦୁର୍ନୀତି ନିବାରଣ ବିଭାଗ ଆଉ ବିଧାୟକ, ବ୍ଲକ ଅଧ୍ୟକ୍ଷ ଯଦି ନୀରବ ରହନ୍ତି, ତାହେଲେ ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ରହିବ ନା ଦୁର୍ନୀତି ବଢ଼ି ଚାଲିବ? ଜେଇ ଆଉ ଜିଆର୍ଏସ୍ର ଚରମ ଦୁର୍ନୀତିକୁ ନେଇ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷ ନୀରବ ରହିବା ସାଧାରଣରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଶୁଣନ୍ତୁ କ'ଣ ରହିଛି ଅଭିଯୋଗ।
ପରିଚୟ ଦେଲେ।
ମୁଁ ବିସ୍ମୟ କୁମାର ମଲ୍ଲ, ଭିଲେଜ କରମଙ୍ଗ, ଜିପି ମୂଳଗାଁ।
କ'ଣ ଏନ୍ଆର୍ଜିଏସ୍ର
ଏନ୍ଆର୍ଜିଏସ୍ରେ ଏ ବର୍ଷ ଆମ ପଞ୍ଚାୟତରେ ଏବଂ ଆ ପୂର୍ବ ବର୍ଷ ଯେତେ ସବୁ ଏନ୍ଆର୍ଜିଏସ୍ କାମ ହେଇଛି, ଏ ବର୍ଷ ଆମେ ଦେଖିଲୁ ଯେ ଦିନ ମଜୁରିଆ କାମ ନ ପାଇ ସେମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଆମର ବର୍ତ୍ତମାନ କଣ୍ଟ୍ରାକ୍ଟର ସାଜିଛନ୍ତି ଜେଇ ମହୋଦୟ ଏବଂ ଜିଆର୍ଏସ୍ ମହୋଦୟ। ନିଜେ କଣ୍ଟ୍ରାକ୍ଟର ସାଜି ପଡ଼ିଆକୁ ସବୁ ପୁରୁଣା ପଡ଼ିଆ ଟ୍ରାକ୍ଟରରେ ହଳ କରି ଲେଭଲରରେ ଲେଭଲିଂ କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଫଲ୍ସ ବିଲ୍ କରାହେଇଛି। ମୋ ପୋଖରୀ ଗୁଡ଼ାକ ଖୋଳା ହେଇଛି ଆମ ପଞ୍ଚାୟତରେ, ବିଲରୁ ମାଟି ପଡ଼ିକି ଆସିକି ବନ୍ଧରେ ପଡ଼ିକି ଡ୍ରେସିଂ କରାହେଇକି ଫଲ୍ସ ବିଲ୍ କରାହେଉଛି। ଏଇଗୁଡ଼ାକ ସବୁ ମାନେ କମ୍ପ୍ଲିଟ୍ ଫଲ୍ସ ବିଲ୍ ସବୁ କରାହେଉଛି, ଯାହାଫଳରେ କି ଆମେ ସବୁ ଦେଖି ଅଭିଯୋଗ କଲା ପରେ ପ୍ରଶାସନ ନୀରବ, କାହାରି ଗୁହାରି ଶୁଣିବାର ନାହିଁ। ଦାଦନ ଦାଦନ ଖଟୁଛନ୍ତି, କିନ୍ତୁ କଣ୍ଟ୍ରାକ୍ଟର ସାଜିଛନ୍ତି ଜେଇ, ଜିଆର୍ଏସ୍ ମହୋଦୟ।
ଜେଇଙ୍କ ନାଁ କ'ଣ ଆଉ ଜିଆର୍ଏସ୍ଙ୍କ ନାଁ କ'ଣ?
ଜିଆର୍ଏସ୍ ଚନ୍ଦନ କୁମାର ସ୍ୱାଇଁ, ଜେଇ ମହୋଦୟ ପ୍ରସନ୍ନଜିତ ପଟ୍ଟନାୟକ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଏଇ ଜେଇ, ଜିଆର୍ଏସ୍ ଯେଉଁ କରିଛନ୍ତି କୋଟି କୋଟି ଟଙ୍କାର ଘୋଟାଲା, ଆକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଆର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମର ଦାବି ରହୁଛି ଏହା।
ଭିଜିଲାନ୍ସ ତଦନ୍ତ କରିବାକୁ?
ଭିଜିଲାନ୍ସ ତଦନ୍ତ କଲେ ପ୍ରକୃତ ଏ ପଞ୍ଚାୟତକୁ ନ୍ୟାୟ ମିଳିବ ଯେ ସିଏ ଭାବୁଛନ୍ତି ଯେ ଏ ପଞ୍ଚାୟତରେ ଆମେ ହିଁ ଠିକାଦାରୀ କରିବୁ ଆଉ ଏ ଦିନ ମଜୁରିଆ ସବୁ ଜବ୍ କାର୍ଡ଼ ଧାରି ଦିନ ମଜୁରିଆ ଦାଦନ ଖଟିବାକୁ ବିଦେଶ ଯାଆନ୍ତୁ। ତେଣୁ ସେଇଆ ପ୍ରତିଫଳିତ ହେଇଛି ଆମ ପଞ୍ଚାୟତରେ ଆଉ।
Bureau report, News One Odisha.